ନମସ୍କାର, ଜୟ ଜଗନ୍ନାଥ। ଏପ୍ରିଲ 5 ତାରିଖ ଦିନ ଥିଲା ଆମର ଫେରୱେଲ୍ ଫଙ୍କସନ୍ କଲେଜର। ତ ଆମେ ସମସ୍ତେ ରେଡ଼ି ହୋଇ ବାହାରି ଯାଇଥିଲେ କଲେଜ ଆଉ ସମସ୍ତେ ସେଦିନ ବହୁତ ସୁନ୍ଦର ଦେଖାଯାଉଥିଲେ। ସାର୍ ମାନେ ବି ଏଇଠି ବହୁତ ବଢ଼ିଆ ବଢ଼ିଆ ସ୍ପିଚ୍ ଦେଲେ ଆଉ ମନ ବି ଟିକେ ଦୁଃଖ ହେଇଗଲା। ସାଙ୍ଗମାନଙ୍କ ସହ କେବେ ଦେଖା ହବ ନ ହବ, କେବେ ହବ ଠିକ୍ ନଥିଲା। ଆଉ ଏଇଠି ଫ୍ୟାନ୍ ଗୁଡ଼ା ଘୁରିବା ଯା ନ ଘୁରିବା ସାଙ୍ଗରେ ସମାନ। ଗରମରୁ ଆମମାନଙ୍କ ହାଲ ପୁରା ବେହାଲ ହେଇଥିଲା। ତ ଆମକୁ ଏଇଠି ମିଳିଗଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରି ଆମେ ଟିକେ କ୍ୟାମେରାର ମୁହଁ ଦେଖୁଥିଲେ। ଆମ ମେକଅପ୍ ପୁରା ଧୋଇକି ବର୍ବାଦ ହେଇଥିଲା ଝାଳରେ। ତାପରେ ଆମ ଜୁନିୟର ମାନେ ଆମ ପାଇଁ ଏଠି ଡ୍ୟାନ୍ସ ପ୍ରୋଗ୍ରାମ ରଖିଥିଲେ। ଡ୍ୟାନ୍ସ ଦେଖି ସାରି ଆମେ ଚାଲିଲେ ସବୁ ଫଟୋ ସୁଟ୍ କରିବା ପାଇଁ। ଫଟୋ ସୁଟ୍ କରିସାରିଲା ପରେ ଆମକୁ ଫାଇନାଲି ମିଳିଗଲା ଏଇଠି ଖାଇବା। ଏଇଟା ଥିଲା କଲେଜର ଆମର ଲାଷ୍ଟ ଖାଇବାର ଆଉ ଖାଇବାର ବି ବହୁତ ଟେଷ୍ଟି ହେଇଥିଲା। ଆମ ଜୁନିୟର ମାନେ ଆକ୍ଚୁଆଲି ଆମ ପାଇଁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ। ଦେଖିକି ମନ ପୁରା ଖୁସି ହେଇଥିଲା। ତାପରେ ମିଳିଲା ଆମକୁ ଆମ ଟାସ୍କ ଆଉ ମୋତେ ମିଳିଥିଲା ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବାର ଟାସ୍କ। ଶାଢ଼ୀ ତ ମୁଁ ଅଲରେଡ଼ି ପିନ୍ଧିଥିଲି, ତ ମୁଁ ଏଠି ଡ୍ୟାନ୍ସ ବି କରିଦେଲି। ଆଉ ମୋ ଡାର୍ଲିଙ୍ଗକୁ ଏଇଠି ମିଳିଥିଲା ପେପର ତା ପାର୍ଟନର ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ, ତ ସିଏ ବି ଏଇଠି ଡ୍ୟାନ୍ସ କରିଦେଲା। ତାପରେ ଲାଷ୍ଟ ସମସ୍ତେ ମିଶିକି ଢେର ସାରା ଏନ୍ଜୟ କଲେ ଆଉ ସରିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା।
ଆମ ଫେରୱେଲ ସରିଗଲା, ଆମେ ଚାଲିଲେ ଏବେ ଘରକୁ।